ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ଆଜି ମୁଁ ଆପଣଙ୍କୁ ପନିର ବଲ ପକୋଡା ବନେଇକି ଦେଖେଇବି। ଏହି ପକୋଡା ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଆପଣମାନେ ଘରେ ବନେଇ ପାରିବେ। ତେବେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ପନିର, କଟା ପିଆଜ, କଟା କଞ୍ଚା ଲଙ୍କା, ରିଫାଇନ୍ ତେଲ, ଲୁଣ, ହଳଦୀ ଗୁଣ୍ଡ, ଚାଟ୍ ମସଲା, ବେସନ, କଳା ଜିରା। ପ୍ରଥମେ ମୁଁ ପନିର ବଲ୍ ବନେଇବା ପାଇଁ ପନିରକୁ ଗ୍ରେଟ୍ କରିନେବି। ଏବେ ଏଥିରେ କଟା ପିଆଜ, କଞ୍ଚା ଲଙ୍କା କଟା, ଅଧା ଚାମଚ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ଅଧା ଚାମଚ ଚାଟ୍ ମସଲା ପକାଇ ଭଲସେ ଚକଟି ନେବି। ଏବେ ପନିର ପୁରା ଭଲସେ ଚକଟି ହେଇଗଲାଣି। ଏବେ ମୁଁ ପନିରର ବଲ୍ ଗୁଡ଼ିକ ସବୁ ତିଆରି କରିନେବି। ଏବେ ମୋର ପନିର ବଲ୍ ସବୁ ତିଆରି ହେଇଯାଇଛି। ଛାଣିବା ପାଇଁ ବେସନର ବ୍ୟାଟର ପ୍ରସ୍ତୁତ କରିନେବି। ଗୋଟେ ବାଉଲରେ ଅଧା କପ୍ ବେସନ, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ କଳା ଜିରା ପକାଇ ନେବି। ଏବେ ଏଥିରେ ପାଣି ମିଶାଇବି ଆଉ ବେସନର ମିଶ୍ରଣକୁ ଭଲସେ ଗୋଳେଇ ନେବି। ବେସନର ମିଶ୍ରଣକୁ ବେଶୀ ପତଳା କରିବେନି, ଟିକେ ଗାଢ଼ା ରଖିବେ। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେବି ଆଉ ଛାଣିବା ପାଇଁ କିଛି ତେଲ ଗରମ କରିବି। ତେଲ ଗରମ ହେଇଗଲାଣି। ଏବେ ପନିରର ବଲ୍ ସବୁକୁ ବେସନର ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲି ତା ଦେହରେ ଡିପ୍ କରିବି ଆଉ ଛାଣି ନେବି। ତ ଏହାକୁ ମୁଁ ବେଶୀ ଡିପ୍ ଫ୍ରାଏ କରିବିନି, ହାଲକା ଫ୍ରାଏ କରିବି। ବାସ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଛାଣି ନେବି। ଏବେ ପନିର ବଲ ପକୋଡା ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ସର୍ଭ କରିନେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।